ଆଜିଠୁ ଏ ତଟିନୀ ତମକୁ ଆଉ ତମର ସେ କଦର୍ଯ୍ୟ ଶୈଳୀ ଉପରକୁ ନିଶ୍ଚୟ ସନ୍ଦେହ କରିବ। ୟେସ୍, ନିଶ୍ଚୟ ସନ୍ଦେହ କରିବ।
ଭଲ ଆଉ।
ଆରେ।
ଆରେ, ମୁଁ ସେଠି ତମକୁ ଅପେକ୍ଷା କରିଛି, ତମେ ନ ଯାଇ ଏଠି।
ଆରେ ନାଇଁ ନାଇଁ।
କଣ ନାଇଁ ନାଇଁ? ଆରେ ନାଇଁ ତ ହଁ ହେଲାନି କାହିଁକି? ଏ କଣ ପାଇଁ ଅନ୍ୟମାନଙ୍କ ଆଗରେ ମତେ ବେଜିତ କଲ?
ଆରେ ମୁଁ ତ ଯିବାକୁ ବାହାରିଥିଲି, କିନ୍ତୁ
ଏ କିନ୍ତୁ ଫଙ୍କସନ ତ ଆରମ୍ଭ ହେଇଗଲାଣି, ଆଉ ଯିଏ ଯାହା ଭାଷଣ ଦବା କଥା ବି ଦେଇ ସାରିଲେଣି।
ଆଚ୍ଛା।
ଆଉ କବିତା ଆବୃତ୍ତି ବି ସରିଲାଣି, ଆଉ ଏ ଛୋଟ ଛୋଟ ପିଲାଙ୍କର ନାଚ ଗୀତ ବି ସରିଲାଣି।
ଆଚ୍ଛା, ଯଦି ସରିଗଲାଣି ତାହେଲେ ଏଠିକି କାହିଁକି ଆସିଛ?
ଆରେ କେମିତି ଆସିନଥାନ୍ତି? ଆରେ ତମେ ତ ଜାଣିଛ, ଆଉ 2 ମାସ, ଆଉ 2 ଦିନ ପରେ ମୁଁ ବାଙ୍ଗାଲୋର ଯିବି। ଆଉ ଏଇ ବାଙ୍ଗାଲୋର ଗଲା ପରେ ମୋର ଫାଇନାଲ ପରୀକ୍ଷାଟା ସରୁ ସରୁ ପ୍ରାୟ 2 ମାସ ଲାଗିଯିବ। ଆଉ ଏଇ 2 ମାସ ଏ ଏକୁଟିଆ ଜୀବନ ପାଇଁ ସାହାରା ଦରକାର ନା ନାଇଁ?
ଧେତ୍, ସ୍ମୃତିର ସାହାରା ନେଇ ରହିବାରେ ମୋର କିଛି ବି ଅସୁବିଧା ହବନି।
କଣ କହିଲ? କଣ କହିଲ? ତମର କିଛି ଅସୁବିଧା ହବନି? ତାମାନେ ତମେ ମତେ ମିସ୍ କରିବନି?
ଆରେ ବାବା, ଉପସ୍ଥିତିକୁ ମିସ୍ କଲେ କଣ ହେଲା? ମୋ ପାଖରେ ତ ଫୋନ ଅଛି, ଫୋନରେ ତ ତମ ସହିତ ସବୁଦିନ କଥା ହେବି। ତା ଛଡ଼ା ତମର ଯିବାଟା ଯେତେବେଳେ ଉଚିତ, ନିହାତି ମଧ୍ୟ ମୁଁ କାହିଁକି ବାଧା ଦେବି? ତା ଛଡ଼ା ତମ ସଫଳତା ମୁଁ ତ ଖୁସି।
ତାହେଲେ ତମେ ମନ୍ଦିର ପାଖକୁ ଗଲନି କଣ ପାଇଁ?
ଆରେ ବାବା, ସେତିକି ବେଳେ ମତେ କହିବାକୁ ଦେଲଣି ଯେ ମୁଁ ତମକୁ କହିବି।
କହିଲେ କଣ ବହୁତ ଡେରି ହେଇଯିବ।
ତାହେଲେ ଠିଆ ହେଇଛ କାହିଁକି? ଚାଲ।
ଆସ।
ଆରେ ଚାଲୁନ।
କଥା ଦେଇ ଭୁଲିଲେ, ମନ ମୋର ଭାଙ୍ଗିଲେ, ମରିଯିବି ତୋ ବିନା ମୁଁ।
ରଖିଥା ତୁ ବିଶ୍ୱାସ, ଥିବା ଯାଏ ନିଶ୍ୱାସ ତୋ ପାଖରେ ଥିବି ରେ ମୁଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ଭାବିଲେ ଭାବେ ତୋ ନାଁ, କହିଲେ କହେ ତୋ ନାଁ।
ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲେ, ସେଠି ଖାଲି